Hello everybody, welcome to YouTube channel Career Corridor Classes. ତ ଆଜି ଆମେ ଭର୍ବାଲ ରିଜନିଂର ଗୋଟେ କ୍ଲାସ୍ କରିବା, ଯାହା ନାଁ ହେଲା ଭର୍ବାଲ ରିଜନିଂର ଗୋଟେ ପାର୍ଟ ହେଉଛି ଆମର କ'ଣ ନା ଆନାଲୋଜି। ହେଲା, ତ ଭର୍ବାଲ ରିଜନିଂର ପାର୍ଟ ହେଲା ଆନାଲୋଜି, ଯେଉଁଟାକି ଆମର ଅପକମିଂ ଏକ୍ଜାମ୍ ଆପଣ ଯେମିତିକି ଜେଟି ହେଉ କିମ୍ବା ଆର୍ଏସ୍ଟିର ପ୍ରିଲିମ୍ ହେଉ, ଏଏସ୍ଓ ହେଉ, ଆର୍ଆଇ ହେଉ, ଏଆର୍ଆଇ ହେଉ, OSSର ଯାହା ଏକ୍ଜାମ୍ ଅଛି, OSSSର ଏକ୍ଜାମ୍, ତ ସବୁଥିରେ ଏଇ ଆନାଲୋଜି ରିଜନିଂଟା ପଡ଼ୁଛି। ତ ଏଇ ଆନାଲୋଜି ରିଜନିଂ ଉପରେ ଆଜି ଆମେ ପଢ଼ିବା, ଭର୍ବାଲ ରିଜନିଂର ଗୋଟେ ପାର୍ଟ। ତ ଆନାଲୋଜି ରିଜନିଂର ଆମେ ୱାର୍ଡ଼ ଆନାଲୋଜି ଆଜି ପଢ଼ିବା। ଆନାଲୋଜି ରିଜନିଂ ଚାରି ପ୍ରକାର ଭାଗରେ ବିଭକ୍ତ ହେଇଛି, ସେଗୁଡ଼ିକ ବି ଜାଣିବା। ତା ସହିତ ୱାର୍ଡ଼ ଆନାଲୋଜିର କନସେପ୍ଟ କ୍ଲାସ୍ ସହିତ 25ଟା MCQ କରିବା, ଯେମିତିକି ଗୋଟିଏ କ୍ଲାସ୍ରେ ଆପଣମାନଙ୍କର ସବୁ କନସେପ୍ଟ ୱିଥ୍ କୋଶ୍ଚିନ୍ ଆନ୍ସର୍ର କ୍ଲିଅର୍ ହେଇଯିବ। ତ ମୋର ଅପଡ଼େଟ୍ସ ପାଇବା ପାଇଁ ଆପଣ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ସେଠାରେ ଯାଇ ଜଏନ୍ ହେଇଯାଆନ୍ତୁ, ଯେଉଁଥିରେ କି ଆପଣମାନଙ୍କୁ PDF ଯୋଗାଇ ଦେବା ସହିତ କ୍ଲାସ୍ର ନୋଟିଫିକେସନ୍ ମଧ୍ୟ ପାଇଯିବେ। ତ ଦେଖ, ତ ଆନାଲୋଜି ହେଲା କ'ଣ ନା ଆନାଲୋଜି ମିନ୍ସ ହେଲା ସିମିଲାରିଟି। ଆନାଲୋଜି ହେଲା ସିମିଲାରିଟି ବା କରେସ୍ପଣ୍ଡେନ୍ସ, ଯେମିତିକି ଗୋଟେ ଜିନିଷର ତାର ସିମିଲାରିଟିଟା ରହୁଥିବ, ସେଇଟା ହେଲା ଆମର ଆନାଲୋଜି। ଆନାଲୋଜି ହେଲା ଚାରି ପ୍ରକାରର। ଗୋଟେ ହେଲା word analogy, number analogy, alphabet analogy ଆଉ ମିକ୍ସଡ ଆନାଲୋଜି। ତ ଏଇ ଚାରିଟା ଆନାଲୋଜି ଭିତରୁ ପରୀକ୍ଷାରେ କମ୍ପଲସରି ଆମର କୋଶ୍ଚିନ୍ ଆସୁଛି। ତ ୱାର୍ଡ଼ ଆନାଲୋଜିରୁ ମଧ୍ୟ କୋଶ୍ଚିନ୍ ଆସୁଛି, ତା ସହିତ ନମ୍ବର ଆନାଲୋଜିରୁ ପଡ଼ୁଛି, ଆଲଫାବେଟ୍ରୁ ପଡ଼ୁଛି ଆଉ ମିକ୍ସଡ ଆନାଲୋଜିରୁ ମଧ୍ୟ କୋଶ୍ଚିନ୍ ଆସୁଛି। ତ ପ୍ରତ୍ୟେକର ଆମେ 25ଟି MCQ କରିବା। ତା ସହିତ ଆମେ କ'ଣ କରିବା ନା ତାର କନସେପ୍ଟ କ'ଣ ଆନାଲୋଜିର, ସେ ବିଷୟରେ ଡିଟେଲ୍ସରେ ବୁଝିବା। ବୁଝିହେଲା? ତ ଫାଷ୍ଟ ଆଜି ଆମେ କରିବା ୱାର୍ଡ଼ ଆନାଲୋଜି। ୱାର୍ଡ଼ ଆନାଲୋଜି କ'ଣ ଦେଖ ନା, ୱାର୍ଡ଼ ଆନାଲୋଜି ହେଲା ପିଲେ ବହୁତ ପ୍ରକାର ୱାର୍ଡ଼ ଆନାଲୋଜି ରହିଛି। ତ ୱାର୍ଡ଼ ଆନାଲୋଜି ହେଲା ରିଲେସନସିପ୍ ଆମର ହେଲା, ଯେମିତି କ'ଣ ନା quantity and unit, worker and tools, cause and effects, word and synonyms, word antonyms, country and capital, state and capitals, country and currency, animal and its young one, male and female, animal and its resting place, game and place of playing, occupation, the working place and the work, study and topic. ଏଗୁଡ଼ାକ ତୁମେ ଆର ଡିଟେଲ୍ସ ତୁମେ ବୁଝ। ହେଲା, ଗୋଟେ ଗୋଟେ ତୁମକୁ କହୁଛି। ଯେମିତିକି ଦେଖ, ଏଇଟା ଆମର ୱାର୍ଡ଼ ଆନାଲୋଜି ବହୁତ ପ୍ରକାର ପିଲେ, ଯେମିତି କ୍ୱାଣ୍ଟିଟି କି ୟୁନିଟି। ମନେକର ଡାଲ ଲେଖିଲି ମନେକର, ତ କେଉଁ ହିସାବରେ ଦିଆହେବ ନା କେଜି ହିସାବରେ ଦିଆହେଲା 1 କିଲୋ। ମନେକର ଲେଖିଲେ ଅଏଲ୍, ଲିଟର ହିସାବରେ ଦିଆହେଲା 1 ଲିଟର। ତ ଏଇଟା ହେଲା କ୍ୱାଣ୍ଟିଟି ଆଉ ୟୁନିଟି ହେଲା। Cause and effect, word synonym, antonym ଜାଣିଛ। କଣ୍ଟ୍ରି ଥିବ ମନେକର ଇଣ୍ଡିଆ, ଇଣ୍ଡିଆର ରାଜଧାନୀ ହେଲା କ'ଣ? ଦିଲ୍ଲୀ। ସେଇଭଳିଆ କ୍ୟାପିଟାଲ, ଏଇଭଳିଆ ତୁମର ପରୀକ୍ଷାରେ କୋଶ୍ଚିନ୍ ଆସିବ। ତ ଏଇଟାକୁ ୱାନ୍ ଟାଇପ୍ ଅଫ୍ କ'ଣ କୁହ ତ ପିଲେ ନା ଜେନେରାଲ ନଲେଜ ଟାଇପ୍ର। ୱାର୍ଡ଼ ଆନାଲୋଜିଟା ହେଉଛି ଆମର ଜେନେରାଲ ନଲେଜ ଟାଇପ୍ର। ଆଉ ଏକ୍ଜାମ୍ରେ ହିଁ କୋଶ୍ଚିନ୍ ଏଇଥିରୁ ଆସୁଛି, କାହିଁକିନା ପିଲାଙ୍କୁ କନଫ୍ୟୁଜନ୍ କରିବା ପାଇଁ। ବୁଝିଗଲା? ତ ଉଦାହରଣ ଦେଖ, ଗୋଟେ କୋଶ୍ଚିନ୍ ତୁମେ ଜାଣିପାରିବ। ଯେମିତିକି ନା ନ୍ୟୁଜ୍ ପେପର୍ ଦେଇଛି କ'ଣ ନା ପ୍ରେସ୍। ହେଲା, ନ୍ୟୁଜ୍ ପେପର୍ ଦେଲା ପ୍ରେସ୍, ତାହେଲେ ସେ ପଚାରିଛି କ୍ଲଥ୍ କ'ଣ ହେବ ନା ନ୍ୟୁଜ୍ ପେପର୍ଟା ଆମର କେଉଁଠି ତିଆରି ହେଉଛି ନା ପ୍ରେସ୍ରେ ତିଆରି ହେଉଛି। ତ କ୍ଲଥ୍ଟା କେଉଁଠି ତିଆରି ହେବ? ଟେଲର ତିଆରି ହେବ? ଟେଲର ତ ତିଆରି କରିବ, କିନ୍ତୁ ତିଆରି କେଉଁଠି ହେଉଛି ବହୁତ ଆମାଉଣ୍ଟରେ ନା ମିଲ୍ରେ ତିଆରି ହେଉଛି। ହେଲା, ତ ଆନ୍ସର୍ ହେଲା କ'ଣ? ଅପସନ୍ ନମ୍ବର ସି ହେଉଛି ଏହାର ଆନ୍ସର୍, ମିଲ୍। ଓକେ, ତ ଦେଖ, ରିଲେସନସିପ୍ ଉପରେ ଦେଖ, ଯେମିତିକି କଣ୍ଟ୍ରି ଆଉ କ୍ୟାପିଟାଲ ଆଉ କରେନ୍ସି। ଏଇଟା ଗୋଟେ କହିଥିଲି କଣ୍ଟ୍ରି, କ୍ୟାପିଟାଲ, କରେନ୍ସି। ଦେଖ, ବାଂଲାଦେଶର କ୍ୟାପିଟାଲ ହେଲା ଢାକା, କରେନ୍ସି ହେଲା ଟାକା। ଇରାକର ବାଗଦାଦ ଦିନାର, ଚାଇନାର ବେଜିଂ ୟାନ୍, ଇଣ୍ଡିଆର ନ୍ୟୁ ଦିଲ୍ଲୀ ରୁପି, ୟୁକେର ଲଣ୍ଡନ ପାଉଣ୍ଡ, ଜାପାନର ଟୋକିଓ ୟେନ୍, ୟୁଏସ୍ର ୱାଶିଂଟନକୁ DC dollar, ରଷିଆର ମସ୍କୋକୁ ରୁବେଲ, ଗ୍ରୀସର ଆଥେନ୍ସ ଆଉ ୟୁରୋ। ଏଇଟା ମନେ ରଖିବ। ଦେଖ, ତୁମେ ଏଇ କୋଶ୍ଚିନ୍ ଗୁଡ଼ା କ'ଣ ନା ଯାର ଜେନେରାଲ ନଲେଜ ଉପରେ ନଲେଜ ବେଶୀ କ୍ଲିୟର ଅଛି, ଆରାମସେ ଏଇ କୋଶ୍ଚିନ୍ ଗୁଡ଼ା କରିପାରିବ। ଯେମିତିକି ୟାର ଢାକା ମନେ, ତୁମେ ବାଂଲାଦେଶର ଢାକା ମନେ ରଖିଲ, ଟାକା ହେଉଛି, ଟକା ହେଉଛି ବା ଟଙ୍କା, ଟକା ତାର ହେଉଛି କରେନ୍ସି। ତ ଏଇଭଳିଆ ତୁମେ ମନେ ରଖିଲେ କ'ଣ ନା ତୁମର ଏକ୍ଜାମ୍ ପାଇଁ ବି ଭଲ ରହିବ। ହେଲା, ନେକ୍ସଟ ଦେଖ, ଅକୁପେସନକୁ ୱାର୍କିଂ ପ୍ଲେସ୍, ଜବ୍ ପ୍ରୋଫାଇଲ୍। ଯେମିତିକି ଲୟର ହେଲା ଅକୁପେସନ୍, ୱାର୍କିଂ ପ୍ଲେସ୍ ହେଲା କ'ଣ ନା କୋର୍ଟ, ଜବ୍ ପ୍ରୋଫାଇଲ୍ ହେଲା ଲିଗାଲ ପ୍ରାକ୍ଟିସ୍।
ସର୍ଭ୍ୟାଣ୍ଟର ହାଉସ୍, ୱାର୍କିଂ ପ୍ଲେସ୍, କାମ ହେଲା କ'ଣ? ସର୍ଭିସ୍। ବ୍ୟୁଟିସିଆନର ହେଲା ପାର୍ଲର, ମେକଅପ୍ କରେଇବା, ଏଇଭଳିଆ ହେଲା। ସେଫ୍ର ହେଲା କିଚେନ୍, କୁକିଂ କରିବା। ସେଲରର ସିପ୍, ସେଲିଂ କରିବା। ସେମିତି ଦେଖ, ଇଣ୍ଡିଭିଜୁଆଲ ଆଉ ସେ କେଉଁ ଜାଗାରେ ରହେ। ଲାୟନ୍ ଡେନ୍ରେ ରୁହେ, ଗୁମ୍ଫାରେ। Horse stable, king palace, spider web, bird nest, Eskimo igloo ହେଲା। ଇଗଲୁ ହେଉଛି, ଏସ୍କିମୋ ମାନେ ଇଗଲୁରେ ରହନ୍ତି, ତାଙ୍କ ଘରଟା। ତାପରେ ଷ୍ଟେଟ୍ ଅଫ୍ ଇଣ୍ଡିଆ ଆଉ capital, state of India capital, ଏଇଟା ତୁମେ ଦେଖିଦେବ। ଯେମିତିକି ସିକିମର ହେଲା ଗ୍ୟାଙ୍ଗଟକ୍, ୱେଷ୍ଟବେଙ୍ଗଲର କୋଲକାତା, ଗୋଆର ପାନାଜୀ, ଆନ୍ଧ୍ରାର ଅମରାବତୀ, ଓଡ଼ିଶାର ଭୁବନେଶ୍ୱର, ବିହାରର ପାଟନା, ମହାରାଷ୍ଟ୍ରର ମୁମ୍ବାଇ, ମଧ୍ୟପ୍ରଦେଶର ଭୋପାଳ, ତାମିଲନାଡ଼ୁର ଚେନ୍ନାଇ, ହରିୟାଣାର ଚଣ୍ଡିଗଡ଼, ତେଲେଙ୍ଗାନାର ହାଇଦ୍ରାବାଦ, ରାଜସ୍ଥାନର ଜୟପୁର। ବୁଝିହେଲା? ନେକ୍ସଟ ଦେଖ, ମେଲ୍ ଫିମେଲ୍। ଡଗ୍ର ଫିମେଲ୍ ହେଲା ବିଚ୍, ବୁଲ୍ର କାଉ, ଷ୍ଟାଗ୍ର ଡଏ, ନ୍ୟୁଫାର ନାଇସ୍, ହର୍ସର ମେର୍, କକ୍ର ହେନ୍, ମଙ୍କର ନନ୍ ଆଉ ଡ୍ରୋନ୍ର ହେଲା, ଡ୍ରୋନିର ହେଲା ବି। ଓକେ, ଏଇଭଳିଆ male, female, state, capital, currency, work place, ଇନଷ୍ଟ୍ରୁମେଣ୍ଟକୁ measurement ଦେଖ। ହାଇଗ୍ରୋମିଟରରେ ତୁମେ ହ୍ୟୁମିଡ଼ିଟି ମାପୁଛ, ହେଲା। ସେସ୍ମୋଗ୍ରାଫରେ ଆର୍ଥକ୍ୱେକ୍ ମାପୁଛ, ବାରୋମିଟରରେ ପ୍ରେସର ମାପୁଛ, ଏମିଟରରେ କରେଣ୍ଟ ମପା ହେଉଛି, ସ୍ପିଡୋମିଟରରେ ସ୍ପିଡ, ଥର୍ମୋମିଟରରେ temperature, balance mass, anemometer wind, screw gauge thickness ଆଉ ଟେସୋମିଟର ଷ୍ଟ୍ରେସ୍। ଓକେ, ଏଭଳିଆ ମନେ ରଖିବ। ସ୍ପେଶାଲିଟି ଆଉ ସବଜେକ୍ଟ। କାର୍ଡ଼ିଓଲୋଜିଷ୍ଟ ତୁମେ ଜାଣିଛ କି ନା? ଯେ ହାର୍ଟ ଉପରେ ସ୍ପେଶାଲିଷ୍ଟ ଯିଏ। ସେଇଭଳିଆ ଅର୍ଥୋପେଡ଼ିଷ୍ଟ ହେଲା କିଏ? ବୋନ୍ ଉପରେ ଯିଏ। ଡର୍ମାଟୋଲୋଜିଷ୍ଟ ସ୍କିନ୍ ଉପରେ। ଏଭଳିଆ ତୁମେ ମନେ ରଖିବ। ନେଫ୍ରୋଲୋଜିଷ୍ଟ ହେଲା କିଡ଼ନୀ ଉପରେ ହେଲା। ପେଡୋଲୋଜିଷ୍ଟ ହେଲା ସଏଲ୍ ଉପରେ। ପାଥୋଲୋଜିଷ୍ଟ ହେଲା ଯିଏ ଡିଜିଜ୍ ଗୁଡ଼ାକ ଚେକ୍ କରେ, ପାଥୋଜେନ୍ ଚେକ୍ କରେ। ସେଇଭଳିଆ ଆନିମାଲର ୟଙ୍ଗ ୱାନ୍ ଦେଖ, ଏଇଥିରୁ ବି କୋଶ୍ଚିନ୍ ଆସୁଛି। ଆନିମଲ୍, ଡଗ୍ର ପପି, କ୍ୟାଟ୍ର କିଟେନ୍, ବିୟରର କବ୍, ହେନ୍ର ଚିକ୍, କାଉର କାଫ୍, ଇନସେକ୍ଟର ଲାର୍ଭା। ଏଇଟା ହେଲା ତାର ୟଙ୍ଗ ୱାନ୍। ଓକେ, ତ କୋଶ୍ଚିନ୍ କର। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖ, a cow is to a calf। ତ ଗୋଟ୍ର କ'ଣ ହେବ? Cow is to a calf, କାଉର young one ହେଲା କ'ଣ? କାଫ୍। ତ ଗୋଟ୍ର ୟଙ୍ଗ ୱାନ୍ କ'ଣ ହେବ? ପପି, ଲାମ୍ବ, କିଡ୍, କ୍ଲଟ୍। ଗୋଟ୍ର ୟଙ୍ଗ ୱାନ୍ କ'ଣ ହେବ ନା, ଗୋଟ୍ର ୟଙ୍ଗ ୱାନ୍ ହେଉଛି ଅପସନ୍ ନମ୍ବର ବି, କିଡ୍ ହେଲା। ଗୋଟ୍ର ୟଙ୍ଗ ୱାନ୍ ହେଲା କିଡ୍, ବୁଝିପାରିଲ? କାଫ୍ର ୟଙ୍ଗ ୱାନ୍ ହେଲା କାଉ, ସେମିତି ଗୋଟ୍ର ୟଙ୍ଗ ୱାନ୍ ହେଲା କିଡ୍। ଜାଣିଲ? ଏଇଟା ଆମର କୋଶ୍ଚିନ୍ ତୁମ ପରୀକ୍ଷାରେ ଆସିବ। ପିଚ୍ ଦେଖ, pitch is related to cricket। Cricket ଯେଉଁଠି ଖେଳ ହେଉଛି ତାକୁ ପିଚ୍ କୁହାଯାଉଛି। In the same way, arena is related to, ଏରେନାଟା କେଉଁଠି ହେଉଛି ନା, ଏରେନା ହେଉଛି ଆମର ରେସଲିଂ। ରେସଲିଂରେ ଦେଖିଥିବ ଯେଉଁ ରେସଲିଂ ବୋଲେ ଯୁଦ୍ଧ ଯେଉଁ କରାହେଉଛି, ସେଇଠି ଗୋଟେ ଯେଉଁ ଯେମିତି WWE ଦେଖୁଛ, ତ ସେଇଠି ଯେଉଁ ରେସଲିଂଟା ହେଉଛି ସେଇଟାକୁ କୁହାଯାଏ କ'ଣ? ଆରେନା। ବୁଝିହେଲା? ତ cricket played in pitch, similarly wrestling done in arena. Okay, next ଦେଖ, ଟବାକୋ କଜେସ୍ କ୍ୟାନ୍ସର। ତୁମେ ଜାଣିଛ ରିଲେସନସିପ୍ ଦେଖ, ଟବାକୋ ଯେ ଟବାକୋ କଜେସ୍ କ୍ୟାନ୍ସର, ଓକେ। ସେମିତି ମିଲ୍କ କଜେସ୍ ଫୁଡ୍ କି? କେବେ ନୁହଁ। ସଏଲ୍ ଇରୋସନ୍ କି? ନୁହଁ। ବଡ୍ ଫ୍ଲାୱାର କି? ନାହିଁ। କିନ୍ତୁ ମଶା କଜେସ୍ ମ୍ୟାଲେରିଆ। ତ ଆନ୍ସର ହେଲା ଅପସନ୍ ନମ୍ବର ଡି ହେଲା। Tobacco causes cancer, similarly mosquito causes malaria. Okay, next ଦେଖ ନା, cyclone is related to anti cyclone. In the same way, flood is related to, ସାଇକ୍ଲୋନ୍ର ହେଲା ଆଣ୍ଟି ସାଇକ୍ଲୋନ୍ ହେଲା ତାର ବିପରୀତ। ସେମିତି ଫ୍ଲଡ଼ର ବିପରୀତ କ'ଣ ହେବ? ବନ୍ୟାର ବିପରୀତ କ'ଣ ହେବ? ଓଡ଼ିଆରେ ଯଦି କହିବା, ବନ୍ୟାର ବିପରୀତ କ'ଣ ନା ମରୁଡ଼ି। ମରୁଡ଼ିର ଇଂଲିଶ କ'ଣ? ଡ୍ରାଉଟ୍। ଓକେ, ବୁଝିପାରିଲ? ଏଇଟା ତାର ଆନ୍ସର ହେଲା ଅପସନ୍ ନମ୍ବର କ'ଣ answer? Option number D. Okay, next ଦେଖ, doctor is related to patient. In the same way, lawyer is related to, ଲୟରର କ'ଣ ହେବ? ଲୟର, ଡକ୍ଟର ଯେମିତି ପେସେଣ୍ଟ କହୁଛେ, ଡକ୍ଟର ପାଖକୁ ଯିଏ ଯାଉଛି ଦେଖା କରିବା ତାକୁ ଆମେ ପେସେଣ୍ଟ କହୁଛେ, ଏମିତି ଲୟର ପାଖକୁ ଯିଏ ଯାଉଛି ତାକୁ କ'ଣ କହୁଛେ ନା କ୍ଲାଇଣ୍ଟ କହୁଛେ। ତାର ସଠିକ୍ ଆନ୍ସର ହେଲା option number D, client. Okay, next ଦେଖ, as bald is related to blonde, in the same way barren is related to, ଦେଖ, ବାରେନ୍ ବୋଲେ କ'ଣ?
ବାରେନ୍ ହେଲା ଆମର କ'ଣ କହିଲ? ଯେଉଁ ମାଟିଟା ଉର୍ବର ନୁହଁ, ହେଲା। ତ ଉର୍ବର ଦେଖ, ବାରେନ୍ ହେଲା କ'ଣ? ବାଲଟା ହେଲା ବ୍ଲଣ୍ଟ। ଇନ୍ the same barren ହେଉଛି ଫର୍ଟାଇଲ୍। ଫର୍ଟାଇଲ୍ ହେଉଛି କ'ଣ ନା ଉର୍ବର ମାଟି। Okay, atom is related to molecule. In the same way, cell is related to atom. ବୋଲେ କେତେ ଗୁଡ଼ିଏ ଆଟମ୍ ମିଶିକି ଗୋଟେ ମଲିକ୍ୟୁଲ୍ ତିଆରି କରନ୍ତି, କିନ୍ତୁ କେତେ ଗୁଡ଼ିଏ ସେଲ୍ ମିଶିକି କ'ଣ ତିଆରି କରିବେ ନା ଗୋଟେ ଅର୍ଗାନିଜିମ୍ଟେ ତିଆରି କରିବେ। ତ ଆନ୍ସର୍ ହେଲା ଅପସନ୍ ନମ୍ବର ସି। ନେକ୍ସଟ ଦେଖ, flower is related to petals. In the same way, book is related to word ବି ତୁମ ମନେ ରଖିବାର। ପିଟାଲ ବୋଲେ କ'ଣ? ପିଟାଲ ବୋଲେ ପାଖୁଡ଼ା। ଯେମିତି ଫୁଲର ପାଖୁଡ଼ା, ସେମିତି ବହିର କ'ଣ ନା ପୃଷ୍ଠା ହେବ। ପୃଷ୍ଠା ହେଲେ କ'ଣ ହେବ? ପେଜେସ୍। ତ ଆନ୍ସର୍ ହେଲା କ'ଣ? Option number A, pages. Okay, next ଦେଖ, Duma is related to Russia. In the same way, Shura is related to. ତ ଡୁମାଟା ଆମର କ'ଣ ହେଉଛି ନା ରୁଷିଆର ପାର୍ଲାମେଣ୍ଟକୁ ଡୁମା କୁହାଯାଏ। ବୁଝ ମୋ କଥା, ରୁଷିଆର ପାର୍ଲାମେଣ୍ଟକୁ କ'ଣ କୁହାଯାଏ ନା ଡୁମା କୁହାଯାଏ। ସେମିତି ସୋରା ହେଉଛି କ'ଣ ନା ଆଫଗାନିସ୍ତାନର ପାର୍ଲାମେଣ୍ଟକୁ ଆମେ କ'ଣ କହିଥାଉ? ସୋରା। ମନେ ରଖ, ଏଇଟା ବି ଗୋଟେ ତୁମେ କି କୋଶ୍ଚିନ୍ ହେବ ନା ଜେନେରାଲ ନଲେଜ କୋଶ୍ଚିନ୍ ହେବ। ନେକ୍ସଟ ଦେଖ, Konkani is related to Goa. ନା ଗୋଆର ଭାଷା ହେଉଛି କୋଙ୍କଣୀ। ସେହିପରି ଡୋଗ୍ରୀ ହେଉଛି ଆମର କେଉଁଠାର ଭାଷା କୁହ? ନା ଗୋଆର ଭାଷା ହେଲା କୋଙ୍କଣୀ। ଡୋଗ୍ରୀ ହେଉଛି ଆମର କ'ଣ ନା ଜାମ୍ମୁ କାଶ୍ମୀରର, ଓକେ, ଲାଙ୍ଗୁଏଜ ଡୋଗ୍ରୀ। ନେକ୍ସଟ ଦେଖ, ମହାରାଷ୍ଟ୍ର ହେଉଛି ଇଣ୍ଡିଆ। ଇଣ୍ଡିଆର ଗୋଟେ ଷ୍ଟେଟ୍ ହେଉଛି ମହାରାଷ୍ଟ୍ର। ଏମିତି ଟେକ୍ସାସ୍, ଟେକ୍ସାସ୍ ହେଉଛି କାହାର ଗୋଟେ ରାଜ୍ୟ? କାନାଡ଼ା, ମେକ୍ସିକୋ, ବ୍ରାଜିଲ, USA। ତ ଆନ୍ସର୍ ହେବ କ'ଣ? ୟୁଏସ୍ର ଗୋଟେ ଷ୍ଟେଟ୍ ହେଉଛି କ'ଣ? ଟେକ୍ସାସ୍। ଓକେ, ନେକ୍ସଟ ଦେଖ, ବୋ ହେଉଛି ଆରୋ। ବୋ ବୋଲେ ବୁଝୁଛ ତ? ଯେଉଁ ତୀର ଯେଉଁଥିରେ ରଖାହେଉଛି, ବୋ ହେଉଛି ଆରୋ। ସେମିତି ପିଷ୍ଟଲ କ'ଣ ହେବ? ଦେଖ, ବୋ ହେଲା ଆରୋ, ସେମିତି ପିସ୍ତଲ କ'ଣ ହେବ? ପିସ୍ତଲ କେଉଁ ଯେଉଁଥିରେ ରଖାହେଉଛି ନା ପିସ୍ତଲ ହେଲା ବୁଲେଟ୍। ପିସ୍ତଲରେ ବୁଲେଟ୍ ରଖାହେଉଛି, ବୋରେ ଆରୋ ରଖାହେଉଛି। ବୋ ବୋଲେ ତୁମର ଯେଉଁ ଧନୁଶର ଯେଉଁଥିରେ ରଖାହେଉଛି, ରାମାୟଣ ଦେଖିଥିବ, ପଛପଟେ ରାମ ଯେଉଁଟା ଯେଉଁଥିରେ ତୀର ରଖିକି ବାହାର କରାହେଉଛି, ସେଟାକୁ ବୋ କୁହାହେଉଛି। ଏଥିରେ ଆରୋ ରହୁଛି। କିନ୍ତୁ ପିସ୍ତଲରେ କ'ଣ ରହିବ ନା ବୁଲେଟ୍ ରହିବ। ନେକ୍ସଟ ଦେଖ, ଆକ୍ସ ହେଲା ଉଡ୍ କଟର। ନିଡିଲ୍ କ'ଣ ନା ଟାଙ୍ଗିଆରେ ଆମର କାଠ ଆଣୁଛେ, ନିଡିଲରେ କ'ଣ କରୁଛେ ନା ସିଲେଇ କରୁଛେ। ତ ଏଇଟା ହେବ କ'ଣ ନା ଟେଲର। ଓକେ, ନେକ୍ସଟ ଦେଖ, କିଙ୍ଗ ହେଉଛି ଥ୍ରୋନ୍। ରାଇଡର ହେଉଛି କ'ଣ ନା ରାଜା ଯେଉଁଥିରେ ବସୁଛନ୍ତି ତାକୁ ଥ୍ରୋନ୍ କୁହାହେଉଛି। ସେମିତି ରାଇଡର କ'ଣ ନା ସ୍ୟାଡେଲ୍। ରାଇଡର ଯେଉଁଥିରେ ବସୁଛି ତାକୁ ସେଡେଲ୍ କହୁଛନ୍ତି। ଓକେ, ନେକ୍ସଟ ଦେଖ, କଏନ୍ ହେଉଛି ମିଣ୍ଟ। ନା ପଇସା ଆମର ମିଣ୍ଟରୁ ତିଆରି ହେଉଛି। କିନ୍ତୁ ବ୍ରିକ୍ସ କେଉଁଥିରୁ ତିଆରି ହେଉଛି ନା କଏନ୍ ଆମର ତିଆରି ହେଉଛି ମେଡ୍ ଇନ୍ ମିଣ୍ଟ। ତାହେଲେ same way bricks are made in kiln ହେଲା। ନେକ୍ସଟ ଦେଖ, ରିଭର ହେଉଛି ଷ୍ଟ୍ରିମ୍। ନଦୀରେ ଆମର କ'ଣ ସ୍ରୋତ ତିଆରି ହେଉଛି। ଏମିତି ସମୁଦ୍ରରୁ କ'ଣ ତିଆରି ହେଉଛି? ଓସେନ୍ରୁ କରେଣ୍ଟ ତିଆରି ହେଉଛି। ଓସେନ୍ରୁ କ'ଣ? Current produced current. Okay, next ଦେଖ, ପ୍ରେଡ଼ିକ୍ସନ୍ ହେଉଛି ଫ୍ୟୁଚର୍। ନା ତୁମର ଯେଉଁ ପ୍ରେଡ଼ିକ୍ସନ୍, ପ୍ରେଡ଼ିକ୍ଟ କରୁଛ, ଆଗକୁ ମୁଁ ଏହା କରିବି, ପ୍ରେଡ଼ିକ୍ଟଟା କରୁଛ ଫ୍ୟୁଚର୍, ଫ୍ୟୁଚର୍ ପାଇଁ ପ୍ଲାନିଂଟା କରୁଛ, ପ୍ରେଡ଼ିକ୍ଟ ଯାହା ବି କର ତୁମେ। ସେଭଳିଆ ରିଗ୍ରେଟ୍ କ'ଣ କରୁଛ? ଅନୁତାପ କେଉଁଟାକୁ ନେଇ କରୁଛ ନା ତୁମ ଅତୀତକୁ ନେଇ। ମନେକର ଅତୀତରେ ତୁମେ ଗୋଟେ ଭୁଲ କରିଦେଇଛ, ବର୍ତ୍ତମାନ ତାକୁ ନେଇକି ତୁମେ କ'ଣ କରିବ ନା ଅନୁତାପ କରିବ। ତାର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର କ'ଣ ହେବ? ଏ ହେବ, ପାଷ୍ଟ। ଓକେ, ଆନ୍ସର୍ କ'ଣ ହେବ? Option number A, past. Next ଦେଖ, ହଂକଂ ହେଲା ଚାଇନା ହେଲା। ତ ଭାଟିକାନ ସିଟି କାହାର ହେବ ନା ହଂକଂ ହେଉଛି ଚାଇନା, ଭାଟିକାନ ସିଟି ହେଉଛି ରୋମର। ନେକ୍ସଟ ଦେଖ, ମୋଡରେଟ୍ ହେଲା ଇଣ୍ଟେନ୍ସିଫାଏ, ନୋମିନାଲ। ତ ମୋଡରେଟ୍ ହେଉଛି ଇଣ୍ଟେନ୍ସିଫାଏ, ମୋଡରେଟ୍ର ଆଣ୍ଟୋନିମ୍ ହେଲା ଇଣ୍ଟେନ୍ସିଫାଏ। ସେମିତି ନୋମିନାଲର ଆଣ୍ଟୋନିମ୍ ହେଲା ଏକ୍ସପେନ୍ସିଭ୍। ଓକେ, ନୋମିନାଲର ଆଣ୍ଟୋନିମ୍ ହେଲା ଏକ୍ସପେନ୍ସିଭ୍। ଆନ୍ସର୍ ହେଉଛି option number B. Oxygen burn. Oxygen କ'ଣ ହେଉଛି ନା ଜଳିବାରେ ସାହାଯ୍ୟ କରୁଛି। କାର୍ବନ ଡାଇଅକ୍ସାଇଡ଼ କ'ଣ ହେଉଛି? ଏକ୍ସଟିଙ୍ଗୁଇସ୍, ଲିଭେଇବାରେ ସାହାଯ୍ୟ କରୁଛି। ତ ଆର ଆନ୍ସର୍ ହେଲା option number C, extinguish. Okay, sitar, guitar ଆଉ ତାନପୁରା ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ କହିଲ ନା ଯେଉଁ ତାର ଦ୍ୱାରା ଷ୍ଟ୍ରିଙ୍ଗ ଯନ୍ତ୍ର। ସେଇଭଳିଆ ଆଉ ଗୋଟେ କ'ଣ ହେଉଛି ଆମର ନା ଭାୟୋଲିନ୍ଟା ବି ଗୋଟେ ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ। ତେଣୁ ଆଉ ଗୋଟେ ହେଲା ଭାୟୋଲିନ୍। ଓକେ, ତା ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର କ'ଣ? ବି। ଓକେ, ନେକ୍ସଟ ଦେଖ, ମନି ହେଉଛି ମିସ୍ ଆପ୍ରୋପ୍ରିଏସନ୍, ତ ରାଇଟିଂ ହେଉଛି କ'ଣ ନା ମନି ହେଉଛି ମିସ୍ ଆପ୍ରୋପ୍ରିଏସନ୍, ତ ରାଇଟିଂ ହେଲା ରାଇଟିଂ ହେଉଛି କ'ଣ? ପ୍ଲେଜରିଜିମ୍। ଓକେ, ରାଇଟିଂ ହେଉଛି, ଆନ୍ସର୍ ହେଉଛି କ'ଣ ନା ରାଇଟିଂ ହେଉଛି plagiarism, answer option number C. Next ଦେଖ, ହାଇଭ୍ ହେଉଛି ବି ନା ବି ଯେଉଁଠି ରହେ ବା ମହୁମାଛି ଯେଉଁ ବସା କରିକି ରହୁଛି, ତାକୁ ଆମେ ହାଇଭ୍ କହୁଛେ। ସେଇଭଳିଆ ଇରି କାହାକୁ କୁହାଯାଉଛି ନା ଇଗଲ ଯେଉଁ ଜାଗାରେ ରହୁଛି, ତା ରେସିଡେନ୍ସକୁ ଆମେ ଇରେ କହୁଛେ। ଓକେ, ନାଇଟିଙ୍ଗେଲ୍ ହେଉଛି ରେବଲ୍, ୱେରେବଲ୍ ହେଲା। ନାଇଟିଙ୍ଗେଲ୍ ହେଲା କ'ଣ ନା ୱେରେବୁଲ୍, ଯୁଦ୍ଧ ଟାଇମ୍ର ସେ ଯେଉଁ ଗୀତ ଗାଇଥିଲା ୱେରେବୁଲ୍। ସେମିତି ଫ୍ରଗ୍ର ହେଉଛି କ'ଣ ନା ଫ୍ରଗ୍ର ହେଉଛି କ୍ରକ୍। ଓକେ, ସାଉଣ୍ଡଟା, ସାଉଣ୍ଡ ଅଫ୍ ନାଇଟିଙ୍ଗେଲ୍ ହେଉଛି ୱେରେବୁଲ୍, ୱାରେବୁଲ୍, ତ ଫ୍ରଗ୍ର ହେଉଛି କ୍ରକ୍। ଆପିସ୍ ହେଉଛି ଗିବର କ୍ୟାମେଲର ନା ଆପିସ୍ ହେଉଛି ଗିବର, କ୍ୟାମେଲର ସାଉଣ୍ଡ ହେଉଛି ଗ୍ରଣ୍ଟ, ଗ୍ରାଉଣ୍ଡ, ଗ୍ରୁଣ୍ଟ, ଗ୍ରୁଣ୍ଟ ହେଲା। ତ କ୍ୟାମେଲ ଯେଉଁ ସାଉଣ୍ଡ କରୁଛି ତାକୁ ଗ୍ରୁଣ୍ଟ କୁହାଯାଏ, ଆଉ ଆପିସ୍ ହେଉଛି ଗିବର ସାଉଣ୍ଡ କରେ। ତ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ଯାହାର ବି ଡାଉଟ୍ ରହିଲା, କମେଣ୍ଟ ବକ୍ସରେ ମେସେଜ୍ କର, ତା ଡାଉଟ୍ କ୍ଲିୟର କରିଦେବି। ତା ସହିତ ଯେଉଁମାନେ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କର। ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ଯାଇକି ଜଏନ୍ ହୁଅ। ସେଥିରେ କ'ଣ ନା ତୁମେ ରେଗୁଲାର ବେସିସ୍ରେ ଡେଲି ଭିଡ଼ିଓ ନୋଟିଫିକେସନ୍ ପାଇବା ସହିତ ଡିସ୍କସନ୍ ଗ୍ରୁପ୍ ମଧ୍ୟ ଅଛି, ସେ ଡିସ୍କସନ୍ ଗ୍ରୁପ୍ରେ ଯାଇ ଜଏନ୍ କର। ତୁମର ଯାହା ବି କ୍ଲାସ୍ ରିଲେଟେଡ଼୍ କ୍ୱେରି ଅଛି, ପଚାରି ପାରିବ। ଧନ୍ୟବାଦ।